ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 24 ତାରିଖ ଆଉ ପଞ୍ଚାୟତିରାଜ ଦିବସ। ଆଉ ଆଜିର ଦିନରେ ଯାହାକି ଦିନ 12ଟା ସୁଦ୍ଧା ମହିଳାମାନଙ୍କ ଆକାଉଣ୍ଟକୁ ଛଡ଼ାଗଲା ସୁଭଦ୍ରା ଯୋଜନାର ଷଷ୍ଠତମ କିସ୍ତି ଟଙ୍କା, ଯାହାକି 10,000 ଟଙ୍କା। ତ ଯେଉଁମାନଙ୍କର ଆସିଛି ତ ଭଲ କଥା, ଆଉ ଯେଉଁମାନଙ୍କର ଆସିନି ସେମାନେ କେବେ ପାଇବେ? ତ ଆଉ ଯେଉଁମାନେ ବାକି ରହିଗଲେ ସେମାନଙ୍କୁ କେବେ ମିଳିବ? ଯାହାକି ଆଜି ଏଇ ପଞ୍ଚାୟତିରାଜ ଦିବସରେ 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ତ ୟାରି ଭିତରେ ଯାହାକି ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ, ତ ଯେଉଁମାନେ ରହିଗଲେ ସେମାନଙ୍କର କ'ଣ, କେଉଁଥିପାଇଁ ସେମାନେ ରହିଗଲେ, ତାଙ୍କର କେଉଁ ଭୁଲ ରହିଲା, ଯାହା ବି କିଛି ଇନଫର୍ମେସନ୍ ଅଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପଇସା ଆସିନାହିଁ ଏପର୍ଯ୍ୟନ୍ତ, ଯଦି କୌଣସି ମହିଳା ମାସକୁ ଯାହାକି ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ ବାର୍ଷିକ ଆୟ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ରାଶି ଗ୍ରହଣ କରୁଛନ୍ତି, ତେବେ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଆପଣମାନେ ଫାଷ୍ଟ ପଏଣ୍ଟ ମନେ ରଖିନିଅନ୍ତୁ। ଯଦି ଜଣେ ମହିଳା ତା ନିଜର କିମ୍ବା ତାଙ୍କ ନିଜ ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାହେଲେ ସେମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯାହାକି ସେଇଭଳି ଆୟକର ଦେଉଥିଲେ ମଧ୍ୟ ସେମାନେ ଏହି ସୁଭଦ୍ରା ଯୋଜନାର ସାମିଲ ହୋଇପାରିବେ ନାହିଁ। ତା ସହିତ ଯଦି କୌଣସି ବ୍ୟକ୍ତି ସହରାଞ୍ଚଳର ସ୍ୱାୟତ୍ତ ଶାସନ, ଯାହାକି ଅର୍ବାନ୍ ଲୋକାଲ୍ ବଡି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଯାହାକି ଜନପ୍ରତିନିଧି ହୋଇଥିବେ, ଯାହାକି କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ଯାହାକି କାଉନସିଲର ସଦସ୍ୟ ବ୍ୟତୀତ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ ବା ସେମାନଙ୍କ ନାଁ କଟାଯାଇଛି, ଯାହାକି ଏଇ 2 ଲକ୍ଷ ଯାହାକି ସୁଭଦ୍ରା ଯୋଜନା ଭିତରେ ତାଙ୍କ ନାଁ ନାହିଁ। ତୃତୀୟ ପଏଣ୍ଟ ଯଦି ଦେଖିବା, ଯାହାକି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ଯାହାକି ବୋର୍ଡ଼, ସ୍ଥାନୀୟ ସଂସ୍ଥା ଯାହାକି ଲୋକାଲ ବଡି କିମ୍ବା ସଂଗଠନ, ନିୟମିତ ସ୍ଥାୟୀ ଯାହାକି ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ଯାହାକି ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟଷ୍ଟାଣ୍ଡିଂ ଯାହାକି ଏଜେନ୍ସି ମାଧ୍ୟମରେ ଯାହାକି ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେବେ। ପଞ୍ଚମ ପଏଣ୍ଟ, ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ ଯାହାକି 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତ ସେମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଯାହାକି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ସାମାନ ହାଲୁକା ଯାହାକି ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସେମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ତ ଏମାନେ ହେଉଛନ୍ତି ଯାହାକି ଇନ୍ଇଲିଜିବୁଲ୍, ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯାହା ITR return ହେଉ କି ସୁଭଦ୍ରାର ଯାହାକି 5 ଏକର 10 ଏକର ମଣ୍ଡି ପାଇଁ କଟୁ କି DLS MLS ପାଇଁ କଟୁ, ଏମାନେ ଯୋଗ୍ୟ ନୁହଁ। ଯାହାକି ଆଜି ଯେଉଁ 2 ଲକ୍ଷ ଛଡ଼ାଯାଇଛି, ତା ଭିତରୁ ଏମାନେ ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ନୂତନ ସୁଭଦ୍ରା ହିତାଧିକାରୀକୁ ଟଙ୍କା ପ୍ରଦାନ କରାଯାଇଛି, ତ ଏ 200 କୋଟି ଟଙ୍କା ଭିତରେ ସେମାନେ ଯାହାକି ପାଇପାରିନାହାନ୍ତି। ତ ଆଉ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତ ଦେଖିବେ ସେମାନେ କେବେ ପାଇବେ। ସେମାନଙ୍କର ତ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିସାରିଛୁ, ଯାହାକି ପୁନର୍ବାର ବି ମୁଁ କହି ରଖୁଛି, ଯାହାକି ଆପଣମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ମୋବାଇଲ ନମ୍ବର ଲିଙ୍କେଜ୍ ରଖନ୍ତୁ। ତା ସହିତ ଆଧାରରେ ମୋବାଇଲ ନମ୍ବର ବି ଅପଡ଼େଟ୍ ହେବା ଦରକାର। ତା ସହିତ ଡେବିଟ୍, ଯାହାକି ସରକାରଙ୍କ ତରଫରୁ ଛଡ଼ାଯାଉଥିବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ NCPI ବା ଡେବିଟ୍କୁ ସଦାବେଳେ ପାଇଁ ବ୍ୟାଙ୍କରେ ଅନ୍ କରି ରଖନ୍ତୁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତ ଆଉ ଯେଉଁମାନଙ୍କୁ ଯାହାକି 18 ବର୍ଷ ହୋଇଯାଇଛି, ତ ସେମାନେ କ'ଣ କରିବେ, ସେମାନେ କେବେ ପାଇବେ? ନା, ଯେଉଁମାନଙ୍କୁ 18 ବର୍ଷ ହୋଇଯାଇଛି ସେମାନେ ଯାହାକି ଏଇତକ କାମ ଯଦି ସେମାନଙ୍କର ପୁରା ଓକେ ଅଛି, ଫୁଲଫିଲ୍, ତାହେଲେ ସେମାନେ ପାଇପାରିବେ। ବନ୍ଧୁ, ଆଜିର ଗୋଟେ ଯେଉଁ ବଣ୍ଟନ କରାଗଲା ଯାହାକି ସୁଭଦ୍ରା ଯୋଜନାର 2 ଲକ୍ଷ ହିତାଧିକାରୀଙ୍କୁ 200 କୋଟି ଟଙ୍କା, ତ ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟାକୁ ଯଦି ଦେଖିବା, ତାହେଲେ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଏକାନ୍ତ ଆବଶ୍ୟକ ଆବେଦନକାରୀଙ୍କର, ଯଥା ଯାହାକି ଜୁଲାଇ 2ରୁ 1964 ଓ ଜୁଲାଇ 1 2023 ମଧ୍ୟରେ ଜନ୍ମିତ ପିଲାମାନଙ୍କର ହିଁ ହେଇପାରିବ, ସେମାନେ ହିଁ ପାଇବେ। ଯାହାକି ପରିବାରର ବାର୍ଷିକ ଆୟ 2.5 ଲକ୍ଷ ବା 2.5 ଲକ୍ଷ ଟଙ୍କା ଠାରୁ କମ୍ ହେବା ନିହାତି ଆବଶ୍ୟକ।
ଯାହାକି ଆଧାରକାରୀଙ୍କର, ଯାହାକି ଆବେଦନକାରୀଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଏବଂ eKYC ସମ୍ପୂର୍ଣ୍ଣ ଓକେ ହୋଇଥିବା ଏକାନ୍ତ ଆବଶ୍ୟକ। ଯାହା ଯଦି ଆପଣମାନେ ଯାହାକି ଏସବୁ ଓକେ କରିବେ, ତାହେଲେ ଆପଣମାନେ ଏଇ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ, ଷଷ୍ଠ କିସ୍ତି ପାଇପାରିବେ। ତ ଆଉ ଯେଉଁମାନଙ୍କର ଯାହାକି ଆକାଉଣ୍ଟରେ ଇଲିଜିବୁଲ୍ ଅଛନ୍ତି ଆଉ ଏପର୍ଯ୍ୟନ୍ତ ପଡ଼ିନାହିଁ, ତ ସେମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ଅଛି, ଯାହାକି ସେମାନେ ସମସ୍ତେ ପାଇବେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଯାହାକି ଆଗ ଭଳି ସରକାର ଛାଡ଼ି ସାରିଲା ପରେ ଦିନ 12ଟା ପରେ ଯାହାକି ତା ପରଦିନ ଯେହେତୁ ପୁଣି ଯାହାକି ଏକା ସାଙ୍ଗରେ ଏତେ ଗୁଡ଼ିଏ ଆସିପାରିବନି ଟଙ୍କା, ଯାହାକି ସର୍ଭର ଡାଉନ୍ ଯୋଗୁଁ ସିଷ୍ଟମ୍ ଟିକେ ହ୍ୟାଙ୍ଗ ହେଇଯାଏ, ତ ସେଥିପାଇଁ କିଛି ସମୟ ଲାଗେ। ଆଉ ତା ପରବର୍ତ୍ତୀ ସେମାନେ ଧୀରେ ଧୀରେ ଆସ୍ତେ ଆସ୍ତେ ସମସ୍ତଙ୍କର ଟଙ୍କା ଜମା କରିଦିଅନ୍ତି। ଆଉ ଯେଉଁମାନେ ବାକି ରହିଗଲେ ସେମାନେ ପୁଣି କେବେ ପାଇବେ? ତ ଏଇଟା ବି ମୁଁ ଆପଣମାନଙ୍କୁ କ୍ଲିଅର୍ ମେନସନ୍ କରିଦେଉଛି। ତ ଯେଉଁମାନେ ଇନ୍ଇଲିଜିବୁଲ୍ ବୋଲି ରହିଗଲେ, ତ ସେମାନେ ଯାହାକି ରାକ୍ଷୀ ପୂର୍ଣ୍ଣମୀରେ ଏକା ସାଥିରେ 3ଟି କିସ୍ତିରେ 15,000 ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍, ଯାହାକି ଆଜି ଯେଉଁ ସୁଭଦ୍ରା ଯୋଜନା ଟଙ୍କାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଯାହାକି ପଞ୍ଚାୟତରାଜ ଦିବସରେ ସରକାର ଛାଡ଼ିଛନ୍ତି। ତ ଏହି ଟଙ୍କା ଯେଉଁମାନେ ପାଇଲେ ତ ଭଲ କଥା, ଯେଉଁମାନେ ପାଇନାହାନ୍ତି ସେମାନେ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, ଯାହାକି କାଲି ହେଉ କି ପରଦିନ 2 ଦିନ ଭିତରେ ଆପଣଙ୍କର ଯାହାକି ଆସିଯିବ। ନେଟୱାର୍କ ଇସ୍ୟୁ ଯୋଗୁଁ ଯାହାକି ପ୍ରୋବ୍ଲେମ୍ ହେଉଛି, ତ ସର୍ଟ ଆଉଟ୍ ହେଲା ପରେ ଆପଣଙ୍କର ପଇସା ଆପଣମାନେ ଆକାଉଣ୍ଟରେ ଜମା ହୋଇଯିବ। ଆଉ ଯେଉଁମାନେ ପୁଣି ରହିଗଲେ ଇନଇଲିଜିବୁଲ୍ ହେଇକି, ସେମାନେ
ମାନଙ୍କୁ ଯାହାକି ତୃତୀୟ ପର୍ଯ୍ୟାୟରେ ଫିଲ୍ଡ ଭେରିଫିକେସନ୍ ହେଲା ପରେ, ପୁଣି ଯୋଗ୍ୟ ବିବେଚିତ ହେଲା ପରେ, ଯାହାକି ସେମାନଙ୍କ ଆକାଉଣ୍ଟରେ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କ ଟଙ୍କା ଭରି ଦିଆଯିବ ଏକା ସାଙ୍ଗରେ 15,000 ଟଙ୍କା।
ଯାହାକି ତୃତୀୟ କିସ୍ତିରେ ଯାହାକି ରାକ୍ଷୀ ପୂର୍ଣ୍ଣମୀରେ 15,000 ଟଙ୍କା ଏକା ସାଥିରେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଏହି କାମ ସବୁ କମ୍ପ୍ଲିଟ୍ କରି ରଖି ନିଅନ୍ତୁ, ଯାହାକି ଆପଣମାନେ ନେକ୍ସଟ କିସ୍ତି ପାଇପାରିବେ। ଥିଲା ଆଜିର ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେନି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।